ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଢୁଛି, ଗୋଟେ ବ୍ରହ୍ମପୁରରେ ପଢୁଛି। ଆଜି ମୋତେ ଆରେଷ୍ଟ କରି ଏଇଟା କ'ଣ ନା?
ସମସ୍ତେ ନେଇଗଲା ପରେ ଟିକେ ସାଇଡ୍ ହେଇଯାଆନ୍ତୁ।
ଆକ୍ୟୁଜ୍ ମାନେ କୋଉଠି ସବୁ ଗିରଫ କରାଗଲା?
ଏକ୍ୟୁଜ୍ଡ ମାନଙ୍କୁ ଯେମିତି ମୁଁ କହୁଥିଲି ଏବେ କଟକ ଆଣ୍ଡ this Dhenkanal border କିଛି ଏକ୍ୟୁଜ୍ଡ ଆପଣ ଏଇ ନୟାଗଡ଼ ଜିଲ୍ଲାରୁ ଗିରଫ ହୋଇଛନ୍ତି, କିଛି ଏକ୍ୟୁଜ୍ଡ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଗିରଫ ହୋଇଛନ୍ତି। Because ଆମେ ଟିମ୍ ଫର୍ମେସନ୍ କରିକିରି ଆମର ଯେଉଁ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ୍ ଆଣ୍ଡ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗେଇକିରି ଫର୍ମେସନ୍ କରିକିରି ଆମେ ସେଇଦିନ ହିଁ ଲାଗିଯାଇଥିଲୁ। ମେନ୍ ଏକ୍ୟୁଜ୍ଡ ତ 2 ଦିନ 12 ଆୱାର୍ସ ଭିତରେ ଅଲ୍ ଫୋର୍ ଏକ୍ୟୁଜ୍ଡ ଗିରଫ ହେଇଯାଇଥିଲେ।
ସାର୍, ଆଉ ଯୋଉ ଆକ୍ୟୁଜ୍ଡ ଅଛନ୍ତି କହୁଛନ୍ତି, ଆଉ କେତେ ଜଣ ଅଛନ୍ତି?
ଟୋଟାଲ ସାତ ଜଣ ଅଛନ୍ତି। ଏବେ ଚାରି ଜଣ ଗିରଫ ହୋଇଛନ୍ତି, ଆଉ ତିନି ଜଣ ଫେରାର ଅଛନ୍ତି।
ସେମାନେ ଯୋଉ ବ୍ୟବହାର କରୁଥିବା ଗାଡ଼ି ଜବତ ହେଇଛି କି ଯୋଉ?
ଗାଡ଼ି ଜବତ ହେଇଛି। ଗୋଟେ କହିଲି ଆପଣମାନଙ୍କୁ ଯେମିତି, ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ଆର୍ ଗୋଟେ ହୁଣ୍ଡା ଏମ୍ଏଚ୍ କାର୍ ସିଜ୍ ହେଇଛି। ଆମର ଗାଡ଼ି ସିଜ୍ ହେଇଛି, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ସ୍ପଟ୍ରେ ତାଙ୍କୁ ପିଲା ଆସିକି
ମାରଣାସ୍ତ୍ର କ'ଣ ଜବତ ହେଇଛି?
ଗୋଟେ ଖଣ୍ଡା, ଯେଉଁଥିରେ କି ୟୁଜ୍ କରିଥିଲା ସେଇ ମାନସ, ଯେଉଁ ଖଣ୍ଡାରେ ୟୁଜ୍ କରିଥିଲା, ସେଇ ମାରଣାସ୍ତ୍ରଟାକୁ ଜବତ କରିବା ମଧ୍ୟ। ସେଇ ୟୁଜ୍ କଲା ପରେ ସେମାନେ ସେ ଢେଙ୍କାନାଳ ଆଣ୍ଡ କଟକ ବର୍ଡ଼ର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ୍ କରିକିରି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାହେଇଛି।
ସାର୍, ପ୍ରଥମ ତ ମାଙ୍କଡ଼ା ଗାଡ଼ି ଆସିଲା, ଏମାନେ କେମିତି ଆସିଲେ? ମାଙ୍କଡ଼ା ଗାଡ଼ି ଜଗିଲା ପରେ ଏମାନେ ପିପ୍ଲା ଟିକେ ଆସିଲେ ଗୋଟେ?
ନାଇଁ, ଫାଷ୍ଟ ହେଉଛି ଦୁଇଟା ଟ୍ରକ୍ ଆସିଲା। ଦୁଇଟା ଟ୍ରକ୍ରେ ଦୁଇଟା ଡ୍ରାଇଭର ଆସିଲା। ତ ଦୁଇଟା ଡ୍ରାଇଭର ଆଉ ଦୁଇଟା ଏଜେଣ୍ଟ ଦୁଇ ଜଣ ଥିଲେ, ଅଜିତ और ସନ୍ତୋଷ। ତ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଥିଲା। ତ ଯେତେବେଳେ କଥାବାର୍ତ୍ତା ଅଲ୍ଟରକେସନ୍ ହେଲା, ଦୀପୁ ହେଉଛି ଗୋଟେ ଟ୍ରକ୍ର ମାଲିକ ଆଉ ଜଗା ହେଉଛି ଆଉ ଗୋଟେ ଟ୍ରକ୍ର ମାଲିକ। ସେ କନସର୍ନ ଡ୍ରାଇଭର ମାନେ ତାଙ୍କର ମାଲିକମାନଙ୍କୁ ଫୋନ୍ ଲଗେଇଦେଲେ। ତ ସେଥି ଭିତରେ ଗୋଟେ ମାଲିକ ଦୀପୁ ପହଞ୍ଚିଥିଲା, ସେକେଣ୍ଡ ମାଲିକ ଜଗା ପହଞ୍ଚିଲା। ତାପରେ ଜଗା ପହଞ୍ଚିଲା ପରେ ଆଉ ଚାରି ଜଣଙ୍କୁ ଡାକିଲା, କୁଲ୍ଲୁ, ମୁନ୍ନା, ମାନସ ଆଣ୍ଡ ମହନ୍ତ। ସେ ଏଇ କ୍ରମରେ ଏଇଟାକୁ ଏଇ ସିକ୍ୱେନ୍ସରେ ହେଇଛି।
ସାର୍, ଯାହା ପୋଲିସ କହୁଥିଲା ଯେ ସେ ବଟି ଆଦାୟ କରୁଥିଲେ ବୋଲି ଯାହା ପୋଲିସ କହୁଥିଲା ଗଲା କାଲି, ତ ଯଦି ଜଣେ ମୃତ୍ୟୁବରଣ କଲା, ଆଉ ଜଣେ ଯିଏ ଥିଲା ସାଙ୍ଗରେ, ସିଏ ବି ଆକ୍ୟୁଜ୍ଡ ହେବ ନା ନାହିଁ?
That's ମୁଁ କହିଲି, ଯଦି ଫିଜିକାଲ କି ଡିଜିଟାଲ କିଛି ଏଭିଡେନ୍ସ ଆମ ପାଖରେ ଆସିବ, ଦେନ୍ କେହି ବି ଏକ୍ୟୁଜ୍ ହେଇପାରିବ। That was open for investigations.